ଇରାନ ଆମେରିକା ଶାନ୍ତି ଆଲୋଚନା ବିଫଳ। 21 ଘଣ୍ଟାର କଥାବାର୍ତ୍ତାରୁ ବାହାରିଲାନି ସମାଧାନର ବାଟ। ଆମେରିକାର ସର୍ତ୍ତରେ ରାଜି ହେଲାନି ଇରାନ। ଟିମ୍ ସହ ଖାଲି ହାତରେ ଫେରିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଜମ୍ମୁ କାଶ୍ମୀରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.6 ରେକର୍ଡ। ଥରିଲା ଡୋଡା ଅଞ୍ଚଳ। ଭୂକମ୍ପକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ। ପୁରୀ କୃଷ୍ଣପ୍ରସାଦରେ ରାମଲୀଳା ପ୍ରଦର୍ଶନ ବେଳେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ନାବାଳକ ମୃତ। ହନୁମାନ ଅଭିନୟରେ ଥିବା କଳାକାରଙ୍କୁ ଦେଖି ଦୌଡ଼ିବା ବେଳେ ଟ୍ରାନ୍ସଫର୍ମର ସମ୍ପର୍କରେ ଆସିଲେ। ସରିଲା ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି। 1978 ତାଲିକାଠୁ ମିଳିଲା ଅଧିକ ଅଳଙ୍କାର। ଅନେକ ରତ୍ନକୁ ଚିହ୍ନି ପାରିଲେନି ବିଶାରଦ। 2ରୁ 3ଟି ଅଳଙ୍କାର ମିଳିନଥିବା ସୂଚନା। ଆସନ୍ତାକାଲି ଖୋଲାଯିବ ଭିତର ରତ୍ନଭଣ୍ଡାର। ପ୍ରଖ୍ୟାତ ଗାୟିକା ଆଶା ଭୋସଲେ ମେଡିକାଲରେ ଭର୍ତ୍ତି। ହୃଦଘାତ ପରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚାଲିଛି ଚିକିତ୍ସା। ଛାତିରେ ସଂକ୍ରମଣ ହୋଇଥିବା ନେଇ ସୂଚନା ଦେଲେ ଆଶାଙ୍କ ନାତୁଣୀ। ଗରମ ଗୁଳୁଗୁଳିରେ କଲବଲ ଓଡ଼ିଶା। ଆସନ୍ତା ସପ୍ତାହେ ଯାଏଁ ତାତିରୁ ମିଳିବନି ନିସ୍ତାର। ଆଜି ପାଇଁ 11 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ୱାର୍ଣ୍ଣିଂ। କାଲି ପାଇଁ ବରଗଡ଼କୁ ହିଟ୍ ୱେଭ୍ ଆଲର୍ଟ। 14ରୁ ହେବ ସାଂଘାତିକ ଖରା। ଏବଂ ଜମୁଛି ବାଲେଶ୍ୱର ପ୍ରସିଦ୍ଧ ଚଡ଼କ ମେଳା। ଆଜି ବାବା ଚନ୍ଦନେଶ୍ୱରଙ୍କର ଅନୁଷ୍ଠିତ ହେବ କାମିନୀ ବିବାହ ପର୍ବ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ। ଆସନ୍ତାକାଲି ବାବାଙ୍କର ପାଟ ପର୍ବ।